ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନୀଲ welcome କରୁଛି ମୋ ସୁନୀଲ ଜିକେ ପଏଣ୍ଟକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଜବ୍ ରିଗାର୍ଡ଼ିଂ ବିଷୟରେ। ଆପଣମାନେ ଫିଜିକାଲି ପାଇଁ ପ୍ରିପାରେସନ୍ ହେଉଛନ୍ତି କି? ଆପଣମାନେ କମ୍ପିଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି କି? ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକି ପିଲାମାନେ, OSSSCର ଫରେଷ୍ଟର, ଫରେଷ୍ଟର ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ଭଳି ଜବ୍ ଗୁଡ଼ିକ ବାହାରିଛି। ଏହା ଖାଲି ଜବ୍ କଲେ ଚଳିବନି ପିଲାମାନେ, ଏଇଟା ହେଉଛି ଜୀବନର ଲକ୍ଷ୍ୟ ହେଇପାରେ, କିଛି ପିଲାଙ୍କର ଲାଇଫ୍ର ଗୋଟେ ପାର୍ଟ ହେଇପାରେ। କାହିଁକି ନ୍ୟାସନାଲ୍ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏହି ଜବ୍ରେ କ'ଣ କ'ଣ ରହିଛି ନା ସାଲେରୀ ଅଛି, ରେସପେକ୍ଟ ଅଛି ଏବଂ ଫ୍ୟୁଚର୍ ବି ଅଛି। ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୁଁ କ'ଣ କହୁଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ କ୍ରାଇଟେରିଆ ରହିଛି ଜବ୍ ପାଇଁ, ଆଉ କେତେ କ'ଣ କଟଅଫ୍ ରହିଛି, କେତେ ମାର୍କ ରହିଛି, କେବେ ଆପ୍ଲାଏ କରିବା, ଏଇଗୁଡ଼ିକ ଡିଟେଲ୍ସ ବୁଝିବା। ଠିକ୍ ଅଛି ପିଲାମାନେ, ତାହେଲେ ଆପଣ ଜାଣିପାରିବେ। ପିଲାମାନେ, ଦେଖିବା ଯେଉଁ ନୋଟିସଟି ବାହାରିଛି କାହା ଥ୍ରୋରୁ ବାହାରିଛି ନା ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ବାହାରିଛି। କାହାର ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ବାହାରିଛି। କେବେ ବାହାରିଛି ନା 30 ଡିସେମ୍ବର 2025ରେ ଏଇଟା ଆଡ଼ଭାଇଜମେଣ୍ଟ ହେଇଛି। ଠିକ୍ ଅଛି ପିଲାମାନେ, କ'ଣ ସବୁ ପୋଷ୍ଟ ବାହାରିଛି ନା OSSSCର ଗ୍ରୁପ୍ ସି ପୋଷ୍ଟ ବାହାରିଛି। OSSSCର ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି ନା ଆମର ପୋଷ୍ଟ ରହିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ରହିଛି। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଦେଖିବା ଆମେ ଷ୍ଟାର୍ଟିଂ ଡେଟ୍ କେବେ ରହିଛି ଆପ୍ଲାଏର, ଆଉ କ'ଣ ଲାଷ୍ଟ ଡେଟ୍ ଆପ୍ଲାଏ କେବେ ରହିଛି, ଆମର କେତେ ଭ୍ୟାକେନ୍ସି ରହିଛି, କେତେ ଫିଜିକାଲି ମାଗିଛି, କ'ଣ କେତେ କଟଅଫ୍ ମାଗିଛି, ସବୁ କିଛି ଡିଟେଲ୍ସ ଦେଖିବା। ଠିକ୍ ଅଛି ପିଲାମାନେ, ଏବେ କଣ୍ଟିନ୍ୟୁ କରନ୍ତୁ। ପିଲାମାନେ, ଦେଖିବା ଆମର ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ଡେଟ୍ କ'ଣ ରହିଛି ନା ଆମର ଷ୍ଟାର୍ଟିଂ ଡେଟ୍ ହେଉଛି 7 ଜାନୁଆରୀ 2026ରେ ଆମର ଷ୍ଟାର୍ଟିଂ ଡେଟ୍। ଆମର ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ 2026। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଏଇଟା କ'ଣ ମାନେ କେମିତି ଆପ୍ଲାଏ କରିବା ନା ଅନଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ ପିଲାମାନେ, ଏଠି କ'ଣ ଲେଖିଛି ନା ନ୍ୟୁ ୟୁଜର, ଯେଉଁମାନେ OSSSCରେ ପ୍ରଥମ ଥର କରିକିରି ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଗୋଟିଏ ନ୍ୟୁ କରିକିରି ୟୁଜର ଓପେନ୍ କରିବାକୁ ପଡ଼ିବ, ଯାହାକି ଆପଣ ଆପ୍ଲାଏ କରିପାରିବେ। ଆଉ ଯାହା ମାନେ ପୂର୍ବରୁ ଯେଉଁମାନେ ବି OSSSC apply କରିସାରିଛନ୍ତି ସେଇ ୟୁଜର ରେଜିଷ୍ଟରକୁ ଆମ ଲଗ୍ଇନ୍ କରିକି ସେଇ ଆଇଡ଼ିରେ ଆପଣ ପୁଣି ଥରେ ଆପ୍ଲାଏ କରିବେ। ଠିକ୍ ଅଛି ପିଲାମାନେ, ସେଇ ସେମ୍ ଡେଟ୍ ରହିବ। ଠିକ୍ ଅଛି ପିଲାମାନେ, କ'ଣ କହି ଦେଖିବା ପରେ ନା ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ନା କେବେ ଆମେ ସବମିଟେଡ୍ କରିବା ନା ଷ୍ଟାର୍ଟିଂଟା ହେଉଛି 7/1/2026, ଲାଷ୍ଟ ହେଉଛି 7/2/2026। ଠିକ୍ ଅଛି ପିଲାମାନେ, ତ ଏତେ ଯାଏଁ ଏତେ ଲେଟ୍ କରିବାନି, ଆମେ ଯଥାଶୀଘ୍ର ଆପ୍ଲାଏ କରିଦେବାର ବେଟର୍ ହେବ। କାହିଁକି ନା ଲାଷ୍ଟ ସମୟରେ ଆମର କ'ଣ ଅଛି ନା ସର୍ଭର ଡାଉନ୍ ହେଇଯାଉଛି। ଠିକ୍ ଅଛି ପିଲାମାନେ, ଦେଖିବା ଆଗକୁ କ'ଣ କହିଛି ନା OSSSC website ଦେଇଛି ଏଠି। ପିଲା ଦେଖ, OSSSC website, ଏଥିରେ ଆମେ ଆପ୍ଲାଏ କରିବା। କ'ଣ କହିଛି ନା group C post, forester, forest guard ଏବଂ ଏକ୍ସାଇଜ୍ କନେଷ୍ଟବଳ, ଆମର ଗ୍ରୁପ୍ ସି ପୋଷ୍ଟ, ଏଇଟା ଗ୍ରୁପ୍ ସି ରହିଛି। ଠିକ୍ ଅଛି ପିଲାମାନେ, ଦେଖିବା ଆଗକୁ କ'ଣ ରହିଛି ଆଉ ଇମ୍ପୋର୍ଟାଣ୍ଟ କ'ଣ। ସ୍କେଲ୍ ଅଫ୍ ପେ ଆଉ ଭ୍ୟାକେନ୍ସି, କେତେ ଭ୍ୟାକେନ୍ସି ବାହାରିଛି ଆଉ କେତେ ସାଲେରୀ ଏ ଦେଖିବା। ଆମର ତିନିଟା ଭ୍ୟାକେନ୍ସି ବାହାରିଛି। ଠିକ୍ ଅଛି, ତିନିଟା ପୋଷ୍ଟ ରହିଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ। ଠିକ୍ ଅଛି ପିଲାମାନେ, କେଉଁଥିରେ ଯାଉଛି ନା ଗ୍ରୁପ୍ ସିରେ ଯାଉଛି। ଠିକ୍ ଅଛି ପିଲାମାନେ, ଆମର ସାଲେରୀ ଦେଖିବା କେତେ ରହିଛି କ'ଣ ନା ସାଲେରୀଟା ହେଉଛି ବେସିକ୍ ହେଉଛି 25,500 ବେସିକ୍ଟା, ଆହୁରି ଅଦର ଆଲାଉନ୍ସ ରହିଛି। ଠିକ୍ ଅଛି ପିଲାମାନେ, ତ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ନା 47ଟି ପୋଷ୍ଟ ରହିଛି। ଆମର ଫରେଷ୍ଟରରେ 47ଟି ପୋଷ୍ଟ ରହିଛି। ଠିକ୍ ଅଛି ପିଲାମାନେ, ସେଭଳି ଦେଖିବା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ସାଲେରୀ କେତେ ନା 19,900 ରହିଛି। ପୋଷ୍ଟ ଭ୍ୟାକେନ୍ସି ଅଫ୍ ପୋଷ୍ଟ ରହିଛି ଆମର କ'ଣ ନା 896ଟି। ଠିକ୍ ଅଛି ପିଲାମାନେ, ଦେଖିବା ଥାର୍ଡ଼ ନମ୍ବରଟି ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳର ସାଲେରୀ କେତେ ରହିଛି ନା 19,900 ସେମ୍। ତ କେତେ ପୋଷ୍ଟ ବାହାରିଛି ନା 575ଟି ପୋଷ୍ଟ ବାହାରିଛି। ଠିକ୍ ଅଛି ପିଲାମାନେ, ତ ଏଥି ଭିତରେ ଟୋଟାଲ୍ ଆମେ କରିଦେଲା ପରେ ଆମର ଟୋଟାଲ୍ କେତେ ଆସିବ ପିଲାମାନେ? ଆମର ଟୋଟାଲଟା ହେଉଛି ନା 1518ଟି ପୋଷ୍ଟ, ଟୋଟାଲ୍ ପୋଷ୍ଟ ବାହାରିଛି। ତ ପିଲାମାନେ, ଆମେ ଖାଲି ଫିଜିକାଲ୍ ଟ୍ରାଏ କଲେ ହେବନି, ତା ସହିତ ରିଟନ୍ ବି ଦେଖିବାକୁ ପଡ଼ିବ। ଠିକ୍ ଅଛି ପିଲା, ରିଟନ୍ ଆଉ ଫିଜିକାଲି, ମେଣ୍ଟାଲି ଆଉ କ'ଣ ରହିଲା ଆମର ଷ୍ଟ୍ରଙ୍ଗ ହେବା ଦରକାର, ଆଉ ଫିଜିକାଲି ବି ଷ୍ଟ୍ରଙ୍ଗ ହେବା ଦରକାର, ଯାହାଦ୍ୱାରା ଆମେ ଗୋଟେ ଆଚିଭମେଣ୍ଟ କରିପାରିବା। ଏତିକ ପୋଷ୍ଟରୁ ଆମେ ନିଜକୁ ଗୋଟେ ଷ୍ଟ୍ରଙ୍ଗ କରିବା ଆଉ ପ୍ରତିଦିନ ସକାଳୁ ଉଠିକି ରନିଂ ସହିତ ପଢ଼ାପଢ଼ି ପ୍ରତିଦିନ କରିବା ଦରକାର, ଯାହାକି ଏ ଗୋଟିଏ ଭିତରୁ ଆମର 1518ଟି ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ଯେମିତିକି ଆମର ନିଜ କରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ, ଏବେ ଆଗକୁ ଦେଖିବା କ'ଣ କ'ଣ ରହିଛି ଆମର ଜବ୍ ଟାଇଟଲ୍ କ'ଣ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଏଲିଜିବିଲିଟି କ୍ରାଇଟେରିଆ ଆମର କ'ଣ ଏଜ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଦ ମିନିମମ୍ ଆଉ ମ୍ୟାକ୍ସିମମ୍ ଆମର କ'ଣ କ୍ୱାଲିଫିକେସନ୍ ମାଗୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି। ଠିକ୍ ଅଛି ପିଲାମାନେ, ଦେଖିବା ଆଗକୁ କ'ଣ ରହିଛି ଆମର। ଯେଉଁ ଆମର ତିନୋଟି ପୋଷ୍ଟ ରହିଛି ଆମର ଫରେଷ୍ଟରରେ କ'ଣ ମାଗିଛି ମ୍ୟାକ୍ସିମମ୍ ମାନେ ମିନିମମ୍ କ'ଣ ମାଗିଛି ନା +2 ସାଇନ୍ସ ମାଗିଛି ପିଲାମାନେ। +2 ସାଇନ୍ସ ହେବା ଦରକାର ଆଉ ଆମର ନଲେଜ ବେସିକ୍ କମ୍ପ୍ୟୁଟର ଉପରେ ଥିବା ଦରକାର, ସ୍କିଲ୍ ଥିବା ଦରକାର। କମ୍ପ୍ୟୁଟର ସ୍କିଲ୍ ଥିଲେ ତାହେଲେ ଆମେ ଏଥିପାଇଁ ଆପ୍ଲାଏ କରିପାରିବା। କ'ଣ ଏଜ୍ ମାଗିଛି? ଏଜ୍ ହେଉଛି 18 ବର୍ଷ ଷ୍ଟାର୍ଟିଂ ହେଇଥିବ ପଡ଼ିବ, 32 ବର୍ଷ ଲାଷ୍ଟ। ମାନେ ଗୋଟେ ପିଲାକୁ 18 ବର୍ଷ ହେଇଥିବ ପଡ଼ିବ ଆଉ 32 ବର୍ଷ ଭିତରେ ହେଇଥିବ ପଡ଼ିବ, ତାହେଲେ ଆମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବା। ଠିକ୍ ଅଛି ପିଲାମାନେ, ଦେଖିବା ନେକ୍ସଟ କ'ଣ ରହିଛି ନା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ଅଛି? ସେମ୍ ନା ଆମର ହାଇ ସ୍କୁଲ, ମାନେ ଯେଉଁଟାକି 10th certificate ଆମର ଏଜୁକେସନ୍ ରହିବା ଦରକାର, ଯାହାକି ଆମେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବା। ଠିକ୍ ଅଛି। ତାର ଏଜ୍ କ'ଣ ରହିଛି? ସେମ୍ କ'ଣ ନା 18 ବର୍ଷ ରହିଛି, ଆମର ଲାଷ୍ଟ ହେଉଛି 32 ବର୍ଷ। ପିଲାମାନେ ଧ୍ୟାନ ଦିଅନ୍ତୁ, 32 ବର୍ଷ। ଠିକ୍ ଅଛି। ଗୋଟେ କାଲକୁଲେଟ୍ କରିନେବେ, ଫାଷ୍ଟ ଡେ ଆମର ଜାନୁଆରୀ 2025 ପର୍ଯ୍ୟନ୍ତ ଆମର 32 ବର୍ଷ ହେଇଯିବା ଦରକାର, ତାହେଲେ ଆମେ ଆଭେଲେବଲ୍, ମାନେ ଯାହାକି ଆମେ ଆପ୍ଲାଏ କରିପାରିବା। ଠିକ୍ ଅଛି ପିଲାମାନେ। ଏ କ'ଣ ଲାଷ୍ଟ କହୁଛି? Excise constable. Excise କନେଷ୍ଟବଲରେ କ'ଣ ଦେଇଛି ପିଲାମାନେ ନା ଆମେ କ'ଣ ଅଛି? Must be have pass +2। ଆମେ ଯେମିତି ହେଲେ +2 ପାସ୍ କରିଥିବା ଦରକାର, ତାହେଲେ ଆମେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବା। କ'ଣ ଏଜ୍ ମାଗିଛି? ଏଜ୍ ମାଗିଛି ପିଲାମାନେ, ଏଇଟା 21 ବର୍ଷ ମାଗିଛି। ଆମର ଷ୍ଟାର୍ଟିଂ ହେଉଛି 21 ବର୍ଷ, ଲାଷ୍ଟ ହେଉଛି 32 ବର୍ଷ। ଠିକ୍ ଅଛି। ତାହେଲେ ଆମେ ଏକ୍ସାଇଜ୍ କନେଷ୍ଟବଲ ତାହେଲେ ଆପ୍ଲାଏ କରିପାରିବା। ଠିକ୍ ଅଛି ପିଲାମାନେ, ଦେଖିବା ଆଗକୁ କ'ଣ ଦେଇଛି ଆଉ। ତ ପିଲାମାନେ ଦେଖ, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ନା, ମନ ଧ୍ୟାନ ଦେଇକି ପଢ଼ନ୍ତୁ, କାହିଁକି ନା ଆମକୁ ଯେମିତି ହେଲେ ଗୋଟେ ନା ଗୋଟେ ଆଚିଭ୍ କରିବାର ଅଛି, ତ ଲାଇଫ୍ରେ ଆମେ ସେଟେଲ୍ ହେଇଯିବା ପିଲା। ନ ୱିଥାଉଟ୍ ସେଟେଲ୍ ବିନା ଆମେ କିଛି କରିପାରିବାନି। ତ ସେଥିପାଇଁ ବେଲେ ଆମେ ଭଲସେ ପଢ଼ିବାକୁ ପଡ଼ିବ, ଫିଜିକାଲ୍ ଯେମିତି ହଉ, ମେଣ୍ଟାଲି ସେମିତି ସବୁ କିଛିରେ ଆମେ ଷ୍ଟ୍ରଙ୍ଗ ହେବା ଦରକାର। ଦେଖିବା କ'ଣ ରହିଛି ପିଲାମାନେ ନା ଆମର ଷ୍ଟାର୍ଟିଂ କ'ଣ ରହିଛି? ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆମର ପ୍ଲାନ୍ ଏକ୍ଜାମିନେସନ୍ ପ୍ଲାନିଂ କ'ଣ ଦେଇଛି ଦେଖ ପିଲାମାନେ। ଆମେ ଆଗରୁ ଆପଣ ପିଲାମାନେ ଆପ୍ଲାଏ କରିଥିବେ OSSSCର RI ଅମିନ, ଯାହାକି ଏକ୍ଜାମ୍ ସେମ୍, ମାନେ କହୁନାହାନ୍ତି ଡବଲ୍, ମାନେ ଯଦି ଆପ୍ଲାଏ କରୁଥିବେ ନା ତାହେଲେ ଆକୁ ବି ବେନିଫିଟ୍ ମିଳିବ। ଟୋଟାଲ୍ କ'ଣ ରହିଛି? ରାଇଟେନ୍ ଏକ୍ଜାମ୍ 100 ମାର୍କ ରହିଛି MCQର। ଠିକ୍ ଅଛି। ଆମର ମ୍ୟାଥମେଟିକ୍ସ କ'ଣ ରହିଲା? ନମ୍ବର ଅଫ୍ କୋଶ୍ଚିନ୍ 20ଟି, ମାର୍କ 20ଟି। ଜେନେରାଲ ଷ୍ଟଡି 25 ରହିଛି, ଇଂଲିଶ ବି 20 ରହିଛି, ଓଡ଼ିଆ ରହିଛି 15, କମ୍ପ୍ୟୁଟର ବି ତାର 20 କୋଶ୍ଚିନ୍ ରହିଛି। ଟୋଟାଲ୍ କେତେ ହେବ? ଟୋଟାଲ୍ ଆମର 100 ମାର୍କ ଉପରେ ଆମର କୋଶ୍ଚିନ୍ ରହୁଛି, ମାର୍କ 100 ମାର୍କ ରହୁଛି, ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 100 ମାର୍କ। କେତେ ଘଣ୍ଟା ଡ୍ୟୁରେସନ୍ ରହିଛି ନା ଦେଢ଼ ଘଣ୍ଟା ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏକ୍ଜାମଟାକୁ। ଠିକ୍ ଅଛି ପିଲାମାନେ, ଦେଖିବା କ'ଣ ରହିଛି ଆଗକୁ କ'ଣ ରହିଛି ପିଲାମାନେ। ଦେଖିବା ନେକ୍ସଟ କ'ଣ ରହିଛି ନା ଆମେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ନା କ'ଣ ନେଗେଟିଭ୍ ମାର୍କିଂ। ଠିକ୍ ଅଛି ପିଲା, ନେଗେଟିଭ୍ ମାର୍କିଂ କ'ଣ କହିଛି ନା 0.25 କଟଅଫ୍ ରହିବ। 0.25 ମାନେ କ'ଣ କହିଛି ନା 1 ଆଉ ଫୋର୍ଥ, ମାନେ ଚାରୋଟି ଭୁଲକୁ ନେଲେ ଗୋଟେ କଟିବ। 0.25 କଟଅଫ୍ ରହିଛି। ଠିକ୍ ଅଛି ପିଲାମାନେ। ତ ପିଲାମାନେ ଦେଖିବା ଏବେ ମାନେ ଫିଜିକାଲି କ'ଣ କ'ଣ ମାଗିଛି। ଫିଜିକାଲି କ'ଣ ନା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଦୁଇ ଜଣ କ'ଣ ମାଗିଛି ନା ପୁଅମାନଙ୍କ ପାଇଁ ମାଗିଛି ହାଇଟ୍ କ'ଣ 168 ରହିବା ଦରକାର, ଆଉ SST ପାଇଁ 158 ହେଲେ ବି ହେଇଯିବ। ଆମର ଚେଷ୍ଟ କ'ଣ ରହିଛି ନା 81, ସେମ୍ ରହିଛି। ଠିକ୍ ଅଛି ପିଲାମାନେ। ଆଉ ଗର୍ଲସମାନଙ୍କ ପାଇଁ ଖାଲି ହାଇଟ୍ ମାଗିଛି 153। ଠିକ୍ ଅଛି ପିଲାମାନେ, ଦେଖିବା ଆଗକୁ କ'ଣ ଦେଇଛି। ଏକ୍ସ ଆମର କ'ଣ ଏକ୍ସାଇଜ୍ ଆମର କନେଷ୍ଟବଲରେ, ଏକ୍ସାଇଜ୍ କନେଷ୍ଟବଲ ରହିଛି ଆମର କ'ଣ ରହିଛି ନା ହାଇଟ୍ ରହିଛି 168, SST ପାଇଁ 163, ଆଉ ଗର୍ଲସମାନଙ୍କ ପାଇଁ 158, 153 ବି ହେଲେ ହେଇଯିବ। ଠିକ୍ ଅଛି ପିଲାମାନେ। ଆମର ୱେଟ୍ କେତେ ରହିବ ନା 55, ଆଉ SST ପାଇଁ 50 ରହିଛି। ଠିକ୍ ଅଛି ପିଲାମାନେ। ଆମର ଚେଷ୍ଟ ବି ସେଇଭଳି ରହିଛି 79ରୁ ଆଉ 84, ଯେଉଁଟାକି ଏକ୍ସପାଣ୍ଡ ମାନେ ଆମର ଯେଉଁ କାଉଣ୍ଟିଂ କଲା ପରେ ସେଇଟା ଚେକ୍ କରାଯାଏ ଏକ୍ସପାଣ୍ଡ କରିକି। ଠିକ୍ ଅଛି। ତ ସେଇଭଳି ଆଗକୁ ଦେଖିବା କ'ଣ ରହିଛି ଆଉ। ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ କ'ଣ ଦେଇଛି ନା ୱାକିଂ ଟେଷ୍ଟ ରହିଛି। କ'ଣ ହେବ ନା 25 କିଲୋମିଟର 4 ଘଣ୍ଟାରେ ପୁରା କରିବା ଦରକାର ପିଲାମାନେ। 25 କିଲୋମିଟରକୁ 4 ଘଣ୍ଟାରେ ପୁରା କରିବା ଦରକାର। କେମିତି କରିବା? ଖାଲି ତ ଚାଲିଲେ ହେବନି, ଆମକୁ ଯାହାହେଲେ ଯେଉଁ କହୁନା ଜଗିଂ ଟାଇପ୍ କରିକି ଆମକୁ କ୍ଲିୟର କରିବାକୁ ପଡ଼ିବ। ତ ପିଲାମାନେ, ଏଇଟା କିଛି ଇମ୍ପସିବୁଲ୍ ନୁହଁ। ଆମକୁ ପ୍ରତିଦିନ ଯଦି ଆମେ ରନିଂ କରିବା, ତାହେଲେ ରିଟର୍ନ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନା, ତାହେଲେ ନିଶ୍ଚୟ ହେଇଯିବ। ସକାଳୁ ମର୍ଣ୍ଣିଂରେ ଉଠନ୍ତୁ ଆଉ ପ୍ରତିଦିନ କୌଣସି ଦିନ ବି ମିସ୍ ନ କରି ପ୍ରତିଦିନ ଆପଣ ରନିଂ ପାଇଁ ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଠିକ୍ ଅଛି ପିଲାମାନେ, ଦେଖିବା ଗର୍ଲସମାନଙ୍କ ପାଇଁ। ଗର୍ଲସମାନଙ୍କ ପାଇଁ କ'ଣ ଦେଇଛି ନା ସେଇଭଳି ୱାକିଂ ଟେଷ୍ଟ ରହିଛି, କିନ୍ତୁ କ'ଣ 4 ଘଣ୍ଟାରେ 16 କିଲୋମିଟର କହିଛି। ଠିକ୍ ଅଛି ପିଲାମାନେ, 4 ଘଣ୍ଟା 16 କିଲୋମିଟର ଦେଇଛି। ତ ପିଲାମାନେ ଟ୍ରାଏ କରନ୍ତୁ, କିନ୍ତୁ ପ୍ରତିଦିନ ଆପଣ ଏକ୍ସରସାଇଜ୍ ଏହାକୁ କଣ୍ଟିନ୍ୟୁ ରଖିଲେ କ୍ଲିୟର କରିପାରିବେ। ଠିକ୍ ଅଛି ପିଲାମାନେ। ସେଇଭଳି କ'ଣ ଦେଇଛି ଆମର ଏକ୍ସାଇଜ୍ କନେଷ୍ଟବଲ। ଏକ୍ସାଇଜ୍ କନେଷ୍ଟବଲରେ ପୁଅମାନଙ୍କ ପାଇଁ କ'ଣ ରହିଛି ନା ରନିଂ ରହିଛି, ଲଙ୍ଗ ଜମ୍ପ ରହିଛି। ରନିଂ କେତେ ରହିଛି ନା 1600 ମିଟର ରହିଛି, 7 ମିନିଟ୍ରେ କ୍ଲିୟର କରିବା ଦରକାର। ସେମିତି ଲଙ୍ଗ ଜମ୍ପ କ'ଣ 3.66 ମିଟର ତିନି ଥର ଆଟେମ୍ପ୍ଟରେ ଆପଣ କ୍ଲିୟର କରିବା ଦରକାର। ଠିକ୍ ଅଛି ପିଲାମାନେ। ସେଇଭଳି ଗର୍ଲସମାନଙ୍କ ପାଇଁ ରନିଂ ରହିଛି, ଲଙ୍ଗ ଜମ୍ପ ରହିଛି। ରନିଂରେ 1600 ମିଟର 9 ମିନିଟ୍ ରହିଛି, ଆଉ ଲଙ୍ଗ ଜମ୍ପ କ'ଣ 2.75 ମିଟର କ'ଣ ତିନି ଥର ଆଟେମ୍ପ୍ଟରେ ଆପଣ କ୍ଲିୟର କରିବା ଦରକାର। ଠିକ୍ ଅଛି ପିଲାମାନେ, ଦେଖିବା ଆଗକୁ କ'ଣ ଅଛି। ଠିକ୍ ଅଛି ପିଲାମାନେ, ଏଇଭଳି ଆମର ଫିଜିକାଲି ଆଉ ଆମର କ'ଣ ରିଟନ୍ ଏକ୍ଜାମ୍ ରହିଛି। ତ ପିଲାମାନେ, ମୁଁ ପୁଣି ଥରେ କହିଦେଉଛି, ଆମର ଡେଟ୍ କ'ଣ କେବେ ରହିଛି। ଆମର ଡେଟ୍ଟା ହେଉଛି ଆମର ଷ୍ଟାର୍ଟିଂ ହେଉଛି 7/1/2026ରେ ଆମର ଷ୍ଟାର୍ଟିଂ ଡେଟ୍ ରହୁଛି। ଆମର ଏଣ୍ଡିଂ ଡେଟ୍ କେବେ ନା 31/1/2026ରେ ଆମର ଲାଷ୍ଟ ଡେଟ୍ ରହୁଛି। ପିଲାମାନେ ମନେ ରଖନ୍ତୁ, ଆମ ଡକୁମେଣ୍ଟକୁ ଭଲ ଭାବେ କ୍ଲିୟର କରନ୍ତୁ, ଯେଉଁଟାକି ଆଧାର କାର୍ଡ଼ରେ ନାଁ ଥିବ ଗୋଟେ କିନ୍ତୁ ସାର୍ଟିଫିକେଟ୍ ଗୋଟେ ଥିବ। କିନ୍ତୁ ଆଧାର କାର୍ଡ଼ ଡକୁମେଣ୍ଟ ସହ ପୁରା କ୍ଲିୟର ରଖନ୍ତୁ, ଯାହାକି ଆମ ଡେଟ୍ ଅଫ୍ ବାର୍ଥ ହେଇଗଲା, ଆମର ନାଁ ହେଇଗଲା, ସବୁ କ୍ଲିୟର ରଖନ୍ତୁ, ଯାହାକି ପରେ ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣ ଭାବିବେ ଯେ ମୋର ଏଇଟା ଭୁଲ ହେଇଯାଇଛି ବୋଲି। ସେମିତି କିଛି କରନ୍ତୁନି, ସେ ଭୁଲ କରନ୍ତୁନି ପିଲାମାନେ। ଭଲସେ ପଢ଼ନ୍ତୁ ଏବଂ ଯେମିତି ବି ଟ୍ରାଏ କରନ୍ତୁ, ଯେମିତି ବି ସକ୍ସେସ୍ କରିବା ପାଇଁ, କାହିଁକିନା ଆମେ ଲାଇଫ୍ରେ କେଉଁଠି ନା କେଉଁଠି ସେଟଲ୍ ହେବା ଦରକାର। ଆଜିକାଲି ସିଚୁଏସନ୍ ଯେଉଁଭଳି ହେଲାନି, ମନି ଇନକମ୍ କରିବାଟା ବହୁତ କଷ୍ଟକର ହେଇଯାଇଛି। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପିଲାମାନେ, ଏ PDF ଫାଇଲ୍ଟା ଆପଣଙ୍କୁ ଦରକାର ତାହେଲେ ମୁଁ ମୋର ଡିସ୍କ୍ରିପ୍ସନ୍ରେ ପକାଇ ଦେଉଛି, ଆପଣ ଦେଖିପାରିବେ ପୁରା ଫୁଲ୍ ଭିଡ଼ିଓଟି। ଠିକ୍ ଅଛି ପିଲାମାନେ, ଆପଣ ପୁରା ଡିଟେଲ୍ ଦେଖିପାରିବେ କେତେ କ'ଣ ପୋଷ୍ଟ ରହିଛି, କେଉଁ କେଉଁ ଜିଲ୍ଲା ରହିଛି, କେତେ ପୋଷ୍ଟ ରହିଛି, ସବୁ କିଛି ଏଭ୍ରିଥିଙ୍ଗ। ଠିକ୍ ଅଛି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ବନ୍ଦେ ମାତରମ୍।